ଯୁବ ଅବସ୍ଥାରେ ଗୋଟେ ବିଛଣା ସାଜିଛି ସାହାରା। ନା ଉଠିବାକୁ ଅଛି ବଳ, ନା ଚାଲିବାକୁ। ବେସାହାରା ଭାବରେ ଚାହିଁକି ବି କିଛି କରିପାରୁନାହାନ୍ତି ସେ। ବାପା ମା କେତେ ଆଶା କରିଥିଲେ ପୁଅ ବଡ଼ ହେବ, ରୋଜଗାର କରିବ, ଆଉ ସରିଯିବ ତାଙ୍କ ଜୀବନର ସବୁ ଦୁଃଖ ଆଉ କଷ୍ଟ। କିନ୍ତୁ ଆଜି 27 ବର୍ଷର ଭେଣ୍ଡା ପୁଅକୁ ପୋଷୁଛନ୍ତି ମା ବାପା। ଦୁଃଖ ସରିବା ତ ଦୂରର କଥା, ଓଲଟି ଆହୁରି ବଢ଼ିଯାଇଛି। ଏହି ଦୁଃଖ ସମୟରେ ପାଖରେ ସେତିକି ପଇସା ନାହିଁ ପୁଅର ଦେହ ଭଲ କରିବାକୁ। ଅସହାୟ ହୋଇପଡ଼ିଛନ୍ତି ବାପା ମା ଦୁଇଜଣ। ବାହୁନି ବାହୁନି ନିଜ ପୁଅ ଭଲ ହେବା ଚିନ୍ତାରେ କାନ୍ଦୁଛନ୍ତି। ପୁଅ ବାହାର ରାଜ୍ୟକୁ ଯାଇଥିଲା ଭଲରେ ଦି ପଇସା ରୋଜଗାର କରିବା ପାଇଁ, କିନ୍ତୁ ଫେରିଲା ପଙ୍ଗୁ ହୋଇ। ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚିଗଲା, ହେଲେ ଚାଲିଗଲା ଗୋଡ଼ ଦୁଇଟା। ଏବେ ସେଇ ଗୋଡ଼ ସାଜିଛି କାଳ। ଗୋଡ଼ ଦୁଇଟି ପଥର ପାଲଟି ଯିବା ସହ ପଚି ପଚି ଯାଉଛି। ଯେତେ ଟଙ୍କା ଥିଲା ସବୁ ସରିଗଲାଣି ଚିକିତ୍ସାରେ, ହେଲେ ବି ସମ୍ପୂର୍ଣ୍ଣ ଚିକିତ୍ସା ହୋଇ ସେ ଭଲ ହୋଇପାରୁନାହାନ୍ତି। ଏହି ଦୁଃଖଭରା କାହାଣୀ ହେଉଛି ଯାଜପୁର ଜିଲ୍ଲା ବରୁହା ପଞ୍ଚାୟତର ସାନକୁଝାଲ ଗାଁରେ ରହୁଥିବା କାର୍ତ୍ତିକ ସିଂ ଓ ତାଙ୍କ ପରିବାର ଲୋକଙ୍କର। ନିଜ ପରିବାରର ପୋଷଣ କରିବା ଓ ଭଲରେ ଦୁଇ ପଇସା ରୋଜଗାର କରିବା ପାଇଁ ସେ ଚାଲି ଯାଇଥିଲେ ପୁନେ ସହରକୁ କାମ କରିବାକୁ। କାମ କରୁ କରୁ 9 ମହଲାରୁ ଖସି ପଡ଼ିଥିଲେ ସେ, ଆଉ ଭାଙ୍ଗି ଯାଇଥିଲା ତାଙ୍କର ସ୍ପାଇନାଲ କର୍ଡ ବା ମେରୁଦଣ୍ଡ ହାଡ଼, ଯାହାଫଳରେ ଅକାମୀ ହୋଇପଡ଼ିଛନ୍ତି କାର୍ତ୍ତିକ। ତାଙ୍କ ଅଣ୍ଟାଠାରୁ ତଳକୁ ଦୁଇ ଗୋଡ଼ ଅଚଳ ହୋଇଯାଇଛି, ଯାହାଫଳରେ ପଚି ଯାଉଛି ଗୋଡ଼ ଦୁଇଟି, ଆଉ ଦୁଇ ଗୋଡ଼ରୁ ମାଂସ କଟା ସରିଲାଣି। କିନ୍ତୁ ଟଙ୍କା ଅଭାବରୁ ଆଗକୁ ଚିକିତ୍ସା ନ କରିପାରି ପଚା ଗୋଡ଼କୁ ନେଇ ପଡ଼ି ରହିଛନ୍ତି ଖଟ ଉପରେ। କେବେ ଝାଡ଼ା ପରିସ୍ରା କରୁଛନ୍ତି ତାହା ବି ଜାଣିପାରୁନାହାନ୍ତି, ଆଉ ସାଜିଛନ୍ତି ବାପା ମାଙ୍କ ଉପରେ ବୋଝ ପରି। ଏହି ଅସହାୟ ସମୟରେ ସହାୟତାର ହାତ ବଢ଼ାଇବାକୁ ତାଙ୍କ ଘରେ ପହଞ୍ଚିଥିଲେ ଆନି ଫାଉଣ୍ଡେସନର କର୍ମକର୍ତ୍ତାମାନେ, ଆଉ ନିଜ ତରଫରୁ କିଛି ସହାୟତା ପ୍ରଦାନ କରିଥିଲେ। କାର୍ତ୍ତିକଙ୍କର ଏହି ଅସମୟରେ ଭଲ ହେବା ପାଇଁ ସେ ଓ ତାଙ୍କ ପରିବାର ଓଡ଼ିଶାବାସୀଙ୍କ ସହାୟତା ଲୋଡ଼ୁଛନ୍ତି। ଓଡ଼ିଶାବାସୀ କିଛି କିଛି ସହାୟତା କଲେ ତାଙ୍କ ଜୀବନ ବଞ୍ଚିପାରିବ ବୋଲି ସେ ଅନୁରୋଧ କରିଛନ୍ତି। ସହାୟତା ପାଇଁ କାର୍ତ୍ତିକ ଓ ତାଙ୍କ ପରିବାର ଲୋକଙ୍କ ସହ 9668353529 ନମ୍ବରରେ ଯୋଗାଯୋଗ କରିପାରିବେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.